Audio Jungle. Audio Jungle.
Madam, ଆଜି ସତପଡ଼ା କଲ୍ୟାଣ ମଣ୍ଡପରେ ଗୋଟେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିছে, କାଣା ରହିছে କାର୍ଯ୍ୟକ୍ରମ ମ୍ୟାଡ଼ାମ, ପୁରା ସୂଚନା ଜଣାଇବେ।
ଆଜି ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମବାର୍ଷିକ, ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ତାଙ୍କୁ ଭଲକି ରଖିଥାନ୍। ଆଉ ଆଜି ଆମର ବିଜୁ ଆମର ବିଜେଡି ତରଫରୁ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇছে। ବଲାଙ୍ଗୀର କନଷ୍ଟିଚୁଏନ୍ସିରେ ଏଇଟା ଅନୁଷ୍ଠିତ ହେଇছে। ତ ଆମର ଉଦ୍ଦେଶ୍ୟ ଅଛି, ବହୁତ ମାତ୍ରାରେ ଆମେ ରକ୍ତ ସଂଗ୍ରହ କରିକିରି ଲୋକମାନଙ୍କର ଜୀବନ ବଞ୍ଚାଇବା ଲାଗି ଚେଷ୍ଟା କରୁଛୁ। ତ ଲୋକମାନଙ୍କୁ ନିବେଦନ କରମି, ଯିଏ ବି ଦେବା ଲାଗି ଚାହୁଁଛନ୍ ଆସୁନ୍ ଆଉ ଦିଅନ୍।
କେତେ ଉତ୍ସାହ ରହିছে ଯୁବପିଢ଼ିଙ୍କର ଭିତରେ, ଯେହେତୁ ବିଜୁ ଛାତ୍ର ଜନତା ଦଳ ତରଫରୁ ଗୋଟେ ଯେନ୍ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି?
ଦେଖୁନ୍, ବିଜୁ ଛାତ୍ର ଦଳ ଇହାଦେ ୟଙ୍ଗ ଅଛନ୍, ଏନର୍ଜେଟିକ୍ ଅଛନ୍, ତ ତାଙ୍କର ମଧ୍ୟରେ, ତାଙ୍କର ମନ ଭିତରେ ବହୁତ ବହୁତ ତାମାନେ ଉତ୍ସାହ ଅଛି। ସେମାନେ ବହୁତ ମାତ୍ରାରେ ଯୋଗଦାନ କରିକିରି ରକ୍ତ ଦଉଛନ୍। ତ ଆମେ ବି ସମସ୍ତେ ତାଙ୍କୁ ଉତ୍ସାହିତ କର୍ମା ଆଉ ରକ୍ତ ଯେତେ ବେଶୀ ସଂଗ୍ରହ ହେଇପାରବା ସେ ଉପରେ ଧ୍ୟାନ ଦେମା।